ମାଝୀବଣ୍ଡଳୀ ରେ ପାଣି ପାଇଁ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ନିକଟରେ ଥିବା ମାଝୀବଣ୍ଡଳୀ ଗ୍ରାମରେ ପାଣି ପାଇଁ ହନ୍ତସନ୍ତ। ସେଠି ପ୍ରାୟ 30 ପରିବାର ବସବାସ କରୁଛନ୍ତି। ହେଲେ ସେଠି ପାଣି ପାଇଁ ଲୋକଙ୍କ କହିବା କଥା, ଗୋଟେ ନଳକୂପ ଅଛି, ହେଲେ କାଦୁଅ ପାଣି ବାହାରୁଛି, ଯାହା ପିଇବା ପାଇଁ ହେଉନି। ଆଉ ସେଠି ସରକାରୀ ସୁବିଧା କିଛି ନାହିଁ। ଆବାସ ଯୋଜନାରେ କାହାର ନାଁ ନଥିବା ସେଠିକାର ଲୋକ କହିଛନ୍ତି ଓ ସେଠି ପଞ୍ଚାୟତରୁ କିଛି ଷ୍ଟ୍ରିଟ୍ ଲାଇଟ୍ ବି ଦିଆହେଇନି। ଅନେକ ଥର ପଞ୍ଚାୟତ ସରପଞ୍ଚଙ୍କୁ ଓ ବ୍ଲକ ପ୍ରଶାସନଙ୍କୁ ଲେଖିଦେଲେ ବି କେହି ଶୁଣୁନାହାନ୍ତି। କ'ଣ ପାଇଁ ମାଝୀବଣ୍ଡଳୀରେ ଲୋକଙ୍କୁ ପିଇବା ପାଣି ନାହିଁ? ସରକାରଙ୍କ ପାଣି ଯୋଜନାରୁ ଆସୁଥିବା ପଇସା କାହା ପକେଟକୁ ଯାଉଛି? କାହା ଇସାରାରେ ଚାଲିଛି କଲ୍ୟାଣୀସିଂହପୁର ବ୍ଲକ? କାହା ଇସାରାରେ ଚାଲିଛି ସୁନାଖଣ୍ଡି ପଞ୍ଚାୟତ? କିଏ ସେଇ କଳାକାର ସବୁ ଯୋଜନାରୁ କରୁଛି ହାତ ମୁଠାରେ? କ'ଣ ପାଇଁ ଲୋକେ ପାଇପାରୁନାହାନ୍ତି ପାଣି? ବ୍ଲକ ପ୍ରଶାସନ ବି ସାଜିଛି ନୀରବ ଦ୍ରଷ୍ଟା। ଦେଖିବାକୁ ବାକି ରହିଲା କେବେ ମାଝୀବଣ୍ଡଳୀ ଲୋକେ ପାଇବେ ପିଇବା ପାଣି। ଓଡ଼ିଶା ରାୟଗଡ଼ା ଜିଲ୍ଲାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆମର ସୁବିଧା କିଛି ନାହିଁ ବାବୁ।
ତେନେ ଦେଖ ନାଇନେ ସଟାକେ ଦେଖା କହ।
ଆମକୁ କିଛି ନାହିଁ। ଆମେ ଅଧକ ବୁଢ଼ୀ ବୁଢ଼ା ଲୋକ, ବରି ବାହାରୁ ବୋଲେ ମାରୁ ବୋଲେ ପାଣି ବାହାରୁ ନାହିଁ। ହଁ, କିଛି ବାହାରୁ ନାହିଁ।
ଗାଁରେ ଗୋଟେ ଲାଇଟ୍ ଦେଇନାହାନ୍ତି।
ଗାଁରେ ଗୋଟେ ଲାଇଟ୍ ନାହିଁ। ଆମେ ବୁଢ଼ୀ ବୁଢ଼ା ଲୋକ କେନେ ଝାଡ଼ା ପାଡ଼ା ଯିବାକୁ ସୁବିଧା ନାହିଁ।
ନଦୀକୁ ଯାଇପାରିବି କି ବୋଲେ?
ମୁଇଁ ନଦୀକି ଯାଇକରି ଗାଧୋଇ ଯାଇ ପାରୁନାହିଁ।
ହଉ।
ଅମିତା ଭତ୍ରା, ମାଝୀବଣ୍ଡଳୀ, ସୁନାଖଣ୍ଡି ପଞ୍ଚାୟତ, କେସିଂପୁର ବ୍ଲକ।
ଆପଣଙ୍କ ଗାଁରେ ସମସ୍ୟା କ'ଣ ହେଇଛି?
ଆମ ଗାଁରେ ସମସ୍ୟା କ'ଣ ବୋଇଲେ, ଆମକୁ ଟିକେ ପାଣି ଦରକାର। ବହୁତ ଅସୁବିଧା ହେଉଛି ପାଣି ପାଇଁ, ବହୁତ ଅସୁବିଧା ହେଉଛି। ଅସୁବିଧା ପାଣି କାହିଁକି ହେଉଛି ବୋଇଲେ, ଆମର ଗୋଟେ ନଳକୂଅ ଅଛି। ନଳକୂଅରେ ନଥିବା ଜୀବାଣୁ ଯାକ ବାହାରି ଯାଉଛି, କାଦୁଅ ବାହାରି ଯାଉଛି, ପାଣି ତେଲିଆ ହେଉଛି।
ଆପଣମାନେ କୋଉଠିରେ ପାଣି ଖାଉଛନ୍ତି ଏଠି କାଦୁଅ ବାହାରିଲେ?
ନଦୀ ପାଣି ଖାଉଛୁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଗୋଟେ ବୋର ଦରକାର ବୋଲିକରି।
ବ୍ଲକ ପ୍ରଶାସନକୁ ଲେଖି ଦେଇଛନ୍ତି?
ହଁ, ଲେଖି ଦେଇଛୁ।
ଆଜ୍ଞା।
କ'ଣ କହିଲେ?
ଲେଖିଦେଇଛୁ ମାନେ ଫାଷ୍ଟ ଆମେ ସରପଞ୍ଚକୁ ଗୋଟେ ଦେଲୁ। ସରପଞ୍ଚ କ'ଣ କହିଲା କି, ସରପଞ୍ଚ ନେଇଦେଲାରୁ ସେ ସାଇନ୍ କଲା, ଆହୁରି ସିଲ୍ ମାରିକରି ବ୍ଲକ ପାଖକୁ ପଠାଇଦେଲାରୁ ବ୍ଲକକୁ ଯାଇଥିଲୁ। ତାପରେ ବ୍ଲକରେ ଗଲାରୁ ସେଠିରୁ ଆସିଲେ, ଦେଖିଲେ ଆଉ ତାଙ୍କେ ବି ପାଣି ଦେଖିଲେ ଆଉ ସବୁ ଇଏ କଲେ, ଆହୁରି ଗଲେ। ତାଙ୍କେ କହିଲେ କ'ଣ, କାଲି ଭିତରେ ଆମେ ବୋରିଂ ଠିକ୍ କରିଦେବୁ ବୋଲିକରି କହିଲେ। ତାପରେ ନାଇକି ଆସିଲେ ନାହିଁ।
ଆସୁନାହାନ୍ତି।
କାଲି ଦିନ ସାରା ଆମେ ଅପେକ୍ଷା କଲୁ, ଆସିଲେ ନାହିଁ ତାଙ୍କେ।
ବାସନ୍ତୀ କୌଶଲ୍ୟା।
ଆପଣଙ୍କ ଗାଁ?
ମାଝୀବଣ୍ଡଳୀ।
ପଞ୍ଚାୟତ?
ସୁନାଖଣ୍ଡି।
ବ୍ଲକ?
ସିଂହପୁର।
କ'ଣ ହେଇଛି ଆପଣଙ୍କ ଗାଁରେ ଯେଉଁ ସମସ୍ୟା?
ଆମ ଗାଁରେ ଆଜ୍ଞା ପାଣି ଅସୁବିଧା ହେଇଯାଉଛି। ଗୋଟେ ବୋରିଂ ଅଛି ତ, ସେ ବୋରିଂର ପାଣି କାଦୁଅ ବାହାରୁଛି, କାଦୁଅ ପଡ଼ିଯାଉଛି, ପାଣି ତେଲିଆ ହେଇଯାଉଛି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମ ଗାଁକୁ ଗୋଟେ ବୋର ଦରକାର। ବୋର ପାଣି ପାଇଁ ଆମେ ସରପଞ୍ଚକୁ ଲେଖିଦେଲୁ, ବିଡ଼ିଓ ପାଖକୁ ଗଲୁ।
କ'ଣ କହିଲେ?
3 ଦିନ ହେଲାଣି ଆଦିବାସୀ ସାହିକେ ପାଣି ଆଣିଗଲେ ତାଙ୍କେ ଗାଲି କରି ପକାଉଛନ୍ତି। ତମ ବୋରିଂ କ'ଣ ହେଲା, ଆମ ବୋରିଂରେ ପାଣି ନେଉଛ ବୋଲି କରି ତାଙ୍କେ ଆମକୁ ଗାଲି କରୁଛନ୍ତି।
ମାନେ ଗଧେଇବା ପାଣି ଯାକ ଖାଇ।
ଆପଣମାନେ କୋଉଠିରେ ପାଣି ଖାଉଛନ୍ତି?
ଆପଣମାନେ ନଦୀ ଗୋଟେ ଅଛି, ନଦୀରେ ଗାଧଉଛୁ, ଲୁଗା ସଫା କରୁଛୁ, ବାସନ ମାଜୁଛୁ। ଆଦିବାସୀ ସାହିକେ ଯାଇକରି ପାଣି ଗୋଟେ ଲେଖା ହାଣ୍ଡି ଆଣିକରି ଆମେ ରୋଷେଇ କରି ଖାଉଛୁ। ସେ ବୋରିଂର ପାଣି ତ କାଦୁଅ ବାହାରୁଛି, କାଦୁଅ ଆସୁଛି, ପାଣି ଖାଇଲେ ଖରାପ ହେଉଛି। ସେ ଆଦୁଣି ଫୁଟି ଆଇଲା ବେଲେ ସେ ପାଣି ହଳଦିଆ ହେଇଯାଉଛି। ନଦୀର ପାଣି ବି ଆଣିକରି ଖାଉଛୁ।